ଆମ ପୁରୀର ଡକ୍ଟର ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ମହୋଦୟ, ମାନ୍ୟବର ବିଧାୟକ ପୁରୀ ଶ୍ରୀ ସୁନୀଲ କୁମାର ମାର୍ଗ ବିଭାଗର ଶ୍ରୀଯୁକ୍ତ ସର୍ବାନନ୍ଦ ସୋନୱାଲଜୀ ମହୋଦୟ, ମାନ୍ୟବର ଲୋକପ୍ରିୟ ସାଂସଦ ମହାନ୍ତି ମହୋଦୟ, ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ରିଙ୍କୁ ଭାଇ, ମାନ୍ୟବର ବିଧାୟିକା ବ୍ରହ୍ମଗିରି ଶ୍ରୀମତୀ ଉପାସନା ମହାପାତ୍ର ନାଥ ମହୋଦୟ, DGLL ଶ୍ରୀଯୁକ୍ତ ଏନ୍ ମୁରୁଗାନନ୍ଦମ ମହୋଦୟ ଏବଂ ଆଜି ମହୋଦୟା, କେନ୍ଦ୍ର ବନ୍ଦର ଜାହାଜ ପରିବହନ ଜଳମାର୍ଗ ବିଭାଗର ସଚିବ ଶ୍ରୀଯୁକ୍ତ ଟି କେ ରାମଚନ୍ଦ୍ରନ ମହୋଦୟ, ଚେୟାରମ୍ୟାନ୍ ପାରାଦୀପ ପୋର୍ଟ ଶ୍ରୀଯୁକ୍ତ ପି ଏଲ୍। ଏ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିବନ୍ଧକ ସତ୍ତ୍ୱେ ଆପଣମାନେ ବହୁ ସଂଖ୍ୟାରେ ଏଠି ମୋର ଅତି ପ୍ରିୟ ମାତୃଶକ୍ତି, ଗୁରୁଜନ ଏବଂ ଆଦରର ସମସ୍ତ ଭାଇ ଭଉଣୀମାନେ, ପ୍ରେସ୍ ମିଡ଼ିଆର ସମସ୍ତ ବନ୍ଧୁମାନେ, ମହାପ୍ରଭୁଙ୍କର ଉପସ୍ଥିତ ଥିବା ଏ ପବିତ୍ର ମାଟିର ଆପଣମାନେ ସମସ୍ତେ ଏ ପବିତ୍ର ସ୍ଥାନରେ 2 ଦିନ ଧରି ମହାପ୍ରଭୁ ଜଗନ୍ନାଥଙ୍କର ଏ ପବିତ୍ର କ୍ଷେତ୍ରରେ ଏକ ଅଭିନବ ମହୋତ୍ସବର ଇଏ ଆୟୋଜନ କରାଯାଇଛି, ଆଉ ତାହା ହେଉଛି ଲାଇଟ୍ ହାଉସ୍ ପର୍ଯ୍ୟଟନ ମହୋତ୍ସବ ଆମର ଏହି ପବିତ୍ର ଶ୍ରୀକ୍ଷେତ୍ରରେ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ କେନ୍ଦ୍ର ବନ୍ଦର ଜାହାଜ ପରିବହନ ଜଳମାର୍ଗ ମନ୍ତ୍ରୀ ଶ୍ରୀଯୁକ୍ତ ସର୍ବାନନ୍ଦ ସୋନୋୱାଲଜୀଙ୍କୁ ମୁଁ ପୁନର୍ବାର ଆଉଥରେ ଏ ଓଡ଼ିଶା ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଭାରତରେ ଲାଇଟ୍ ହାଉସ୍ ପର୍ଯ୍ୟଟନର ବିକାଶ ପାଇଁ କେନ୍ଦ୍ର ବନ୍ଦର ଜାହାଜ ପରିବହନ ଓ ଜଳମାର୍ଗ ମନ୍ତ୍ରାଳୟ ପକ୍ଷରୁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ଅଭିନନ୍ଦନ ଜଣାଉଛି। ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବର ଶୁଭ ଅବସରରେ ଆଜିର ଏ କାର୍ଯ୍ୟକ୍ରମରୁ ମୁଁ ଜାଣିବା ପାଇଁ ପାଇଲି ଏବଂ ଚଳିତ ବର୍ଷ ଏ କାର୍ଯ୍ୟକ୍ରମ ଆମର ଏ ପବିତ୍ର ମାଟି ଶ୍ରୀକ୍ଷେତ୍ରରେ ଏ ପୁରୀରେ କରାଯାଉଛି ଏବଂ ସେଥିପାଇଁ ଯେଉଁ ନିଷ୍ପତ୍ତି ନେଇକରି ଏବଂ ଏଥରର କାର୍ଯ୍ୟକ୍ରମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ଇଏ ଲାଇଟ୍ ହାଉସ୍ ପର୍ଯ୍ୟଟନ ମହୋତ୍ସବ ଗତ ବର୍ଷ ମଧ୍ୟ ଗୁଆହାଟୀରେ ଆୟୋଜିତ ହେଇଥିଲା, ଯାହା ମୁଁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଏ ପ୍ରକାରର ବିକଶିତ କରିବା ଇଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ ଦୂରଦୃଷ୍ଟି ସମ୍ପର୍କ ଗତ ବର୍ଷ ଅପେକ୍ଷା ଅଧିକ ଭବ୍ୟ ଏବଂ ଦିବ୍ୟ କରାଯାଇଥିବାରୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପୁନର୍ବାର ଆଉଥରେ ମୁଁ ଧନ୍ୟବାଦ ଜଣାଉଛି। ଲାଇଟ୍ ହାଉସ୍ ବା ବତିଘର ପର୍ଯ୍ୟଟନରେ ଓଡ଼ିଶାକୁ ଯେଉଁ ନୂଆ କରି ମୁଁ ଯାହା ସୂଚନା ପାଇଛି, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଦେଶର ଯେଉଁ ଏଠି ସମୁଦାୟ 203ଟି ଯେଉଁ ବତିଘର ଅଛି ବା ଲାଇଟ୍ ହାଉସ୍ ଅଛି, ସେମାନଙ୍କ ମଧ୍ୟରୁ ଇଏ ପତି ଏବଂ ପ୍ରଥମ ଥର କରି ଅତି ଗୁରୁତ୍ୱ ଦିଆଯାଇଛି। ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ମୁଁ ଓଡ଼ିଶା ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। 75 ବର୍ଷ ପୂର୍ତ୍ତି ପାଳନ ଅବସରରେ 75ଟି ଲାଇଟ୍ ହାଉସ୍ର ଉନ୍ନତିକରଣ କରାଯାଇ ଆଉ ଏଗୁଡ଼ିକୁ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଭାବେ ବିକଶିତ କରାଯାଇଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଏହାର ସୌନ୍ଦର୍ଯ୍ୟକରଣ ଆକର୍ଷଣୀୟ ବର୍ଣ୍ଣ ଇଏ କାର୍ଯ୍ୟକ୍ରମ ଭିତରେ ଆସୁଛି। ଆଉ ସେଇଥିପାଇଁ ଆଜି ଓଡ଼ିଶାକୁ କେନ୍ଦ୍ର ସରକାର ଗୁରୁତ୍ୱ ପ୍ରଦାନ କରିଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.